ଆମର ବାଣୀରେ ଥିବା ଶବ୍ଦ ଏତେ ଶକ୍ତିଶାଳୀ ଯେ ଏହାଦ୍ୱାରା କାହାକୁ ହତ୍ୟା କରିହେବ କିମ୍ବା ନୂଆ ଜୀବନ ମଧ୍ୟ ଦେଇହେବ। ଯେକୌଣସି ତୀକ୍ଷ୍ଣ ଅସ୍ତ୍ରଠୁ ମଧ୍ୟ ଏହା ଧାରୁଆ। ଆପଣ ଭାବୁଥିବେ, ଶବ୍ଦ ଦ୍ୱାରା କାହାକୁ ହତ୍ୟା କିପରି କରିହେବ? ଏବେ ମୁଁ ଆପଣଙ୍କୁ ପଚାରୁଛି, ଅଧିକାଂଶ ଆତ୍ମହତ୍ୟା ପଛର କାରଣ କ'ଣ ଭାବନ୍ତୁ ତ? ଉତ୍ତର ହେଉଛି ବାଣୀ। କାହାର ସ୍ୱାମୀ କାହାକୁ କିଛି କହିଦେଲେ, ଏକ୍ଜାମରେ ଖରାପ ହେବାରୁ ପିତାମାତା ତିରସ୍କାର କଲେ, କିମ୍ବା ପ୍ରେମିକ ପ୍ରେମିକା ମଧ୍ୟରେ ଝଗଡ଼ା ବା ଯୁକ୍ତିତର୍କ, ସେସବୁ ସହି ନପାରି ସେମାନେ ଏପରି ଚରମ ପଦକ୍ଷେପ ନେଇଯାଆନ୍ତି। ଏସବୁର ମୂଳ କାରଣ କାହାର ବାଣୀ ପୀଡ଼ିତ ଲୋକର ମନକୁ ଏତେ ଦୁଃଖୀ କରିଦେଲା ଯେ ଏସବୁକୁ ଆଉ ସହିବା ପାଇଁ ତାର ଧୈର୍ଯ୍ୟ ରହିଲା ନାହିଁ। ଠିକ୍ ସେହିପରି ଆପଣଙ୍କର ଶବ୍ଦ କାହାକୁ ନୂଆ ଜୀବନ ମଧ୍ୟ ଦେଇପାରିବ। କୌଣସି ଦୁଃଖୀ ବା ଉଦାସ ମଣିଷ ମନରେ ଆପଣଙ୍କର କିଛି କଥା ନୂଆ ଉତ୍ସାହ ଏବଂ ଖୁସି ଭରି ଦେଇପାରିବ ଏବଂ ତା ମନରେ ପୁଣି ନୂଆ କରି ଜୀବନକୁ ବଞ୍ଚିବାର ଆଶା ଜାଗ୍ରତ କରିପାରିବ। ଏଥିରୁ ଆପଣ ଏହା ତ ବୁଝିପାରୁଥିବେ କି ଶବ୍ଦ କେତେ ଶକ୍ତିଶାଳୀ। ତେଣୁ କୌଣସି ସ୍ଥାନରେ କିଛି ବି କହିବା ପୂର୍ବରୁ ଯଥେଷ୍ଟ ଯତ୍ନ ଏବଂ ଧ୍ୟାନର ସହ ଆମକୁ ଶବ୍ଦର ପ୍ରୟୋଗ କରିବା ଆବଶ୍ୟକ, ନହେଲେ ଆମେ ଅସୁବିଧାର ସମ୍ମୁଖୀନ ହେବା। ଆଜି ଯେଉଁ ଗପଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଥିରୁ ଆପଣଙ୍କୁ ଏପରି କିଛି ପରିସ୍ଥିତି ସମ୍ବନ୍ଧରେ ଜଣାପଡ଼ିବ ଯେଉଁଠାରେ ଆପଣଙ୍କର ଚୁପ୍ ରହିବା ଆବଶ୍ୟକ। ଥରେ ଜଣେ ଯୁବକ ଏକ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା। ସେ ଖୁବ୍ ଦୁଃଖୀ ଥିଲା। ସେ ସନ୍ଥଙ୍କୁ କହିଲା, ହେ ପ୍ରଭୁ, ମୁଁ ଖୁବ୍ ଦୁଃଖୀ ଏବଂ ଅଶାନ୍ତ। ସେମିତି ତ ଦେଖିଲେ ମୋ ପାଖରେ ସବୁ ଅଛି, ଧନ ସମ୍ପତ୍ତି, ସୁସ୍ଥ ଶରୀର, ପରିବାର, ସଖା ସମ୍ବନ୍ଧୀ ସବୁ କିଛି ଅଛି। ହେଲେ ମୋର ସବୁଠୁ ବଡ଼ ଦୁଃଖ ଏହା କି ମୋର କଥାରେ କେହି ଗୁରୁତ୍ୱ ଦିଅନ୍ତି ନାହିଁ, ନା ମୋର ସାଙ୍ଗସାଥି, ନାହିଁ ମୋର ପରିବାର ଲୋକେ। ଯେବେ ମୁଁ କିଛି କୁହେ, ସମସ୍ତେ ମୋ କଥାକୁ ହସରେ ଉଡ଼ାଇ ଦିଅନ୍ତି, ଯେପରି ମୋ କଥାର ଅର୍ଥ ହିଁ ନାହିଁ। ହେଲେ ମୁଁ ଆଦୌ ବୁଝିପାରୁନାହିଁ କି ମୋ ସହ ଏପରି କାହିଁକି ହେଉଛି, କ'ଣ ପାଇଁ କେହି ବି ମୋ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଦୟାକରି ମୋର ଏଇ ଦୁଃଖ ଦୂର କରନ୍ତୁ ଏବଂ ଏହାର କାରଣ ମୋତେ ବୁଝାଇ କୁହନ୍ତୁ। ଏହା ଶୁଣି ସନ୍ଥ କହିଲେ, ଆଜି ମୁଁ ପ୍ରାତଃ ଭ୍ରମଣରୁ ଫେରିଲା ବେଳେ କିଛି କାଉ ରାବୁଥିଲେ ଏବଂ ଠିକ୍ ଆଉ ଟିକିଏ ଦୂର ଆସିଲା ପରେ ମୋତେ ମୟୂରର ମଧୁର ସ୍ୱର ଶୁଣାଗଲା। ସେତେବେଳେ ମୋ ମନରେ ଏକ ଭାବନା ଆସିଲା କି କାଉ ତ ସବୁବେଳେ ରାବୁଥାନ୍ତି, ହେଲେ ଏମାନଙ୍କ ସ୍ୱର କାହାକୁ ବି ଆକର୍ଷିତ କରେ ନାହିଁ। ଅପରପକ୍ଷରେ ମୟୂର ସ୍ୱଳ୍ପଭାଷୀ, କିଛି ବିଶେଷ ପରିସ୍ଥିତିରେ ହିଁ ତାର ସ୍ୱର ଶୁଣିବାକୁ ମିଳେ, ହେଲେ ଏହା ସମସ୍ତଙ୍କୁ ଆକର୍ଷିତ କରେ। ଠିକ୍ ସେହିପରି ମଣିଷ ଯଦି ପରିସ୍ଥିତି ଅନୁସାରେ ସଠିକ୍ ଶବ୍ଦର ବ୍ୟବହାର କରେ, ଏହା ସମସ୍ତଙ୍କୁ ସୁମଧୁର ଲାଗେ। ଆଉ ଅନ୍ୟ ପକ୍ଷରେ ଯଦି ତୁମେ କେବେ ବି କୌଣସି ବି ପରିସ୍ଥିତିରେ କିଛି ବି କହିବ, କେହି ତୁମ କଥାକୁ ଧ୍ୟାନ ଦେବେ ନାହିଁ। ତେଣୁ ନିଜର ଶବ୍ଦକୁ ବୁଦ୍ଧିମତାର ସହ ପ୍ରୟୋଗ କରିବା ଶିଖ। ଏହା ଶୁଣି ଯୁବକ ଜଣକ କହିଲା, ମୁଁ ଜାଣିଛି ଯେ ମୁଁ ଅଧିକ କଥା କୁହେ, ଏହା ଆଦୌ ଉଚିତ ନୁହେଁ, ହେଲେ ମୁଁ ମୋ ଉପରେ କଣ୍ଟ୍ରୋଲ ରଖିପାରୁନି। ତେଣୁ ଯାହା ମନକୁ ଆସେ ତୁରନ୍ତ କହିଦିଏ। କିଛି କହିବା ଆଗରୁ ଭାବିବା ପାଇଁ ମଧ୍ୟ ଧୈର୍ଯ୍ୟ ରଖିପାରେ ନା। ତେଣୁ ଏଥିରୁ ମୁକୁଳିବା ପାଇଁ କିଛି ଉପାୟ ମୋତେ କୁହନ୍ତୁ, ମୋର ମାର୍ଗଦର୍ଶନ କରନ୍ତୁ, ଯେପରି ମୋ କଥାର ମୂଲ୍ୟ ଅନ୍ୟମାନଙ୍କ ପାଖରେ ରହିପାରିବ। ଏହା ଶୁଣି ସନ୍ଥ କହିଲେ, ପ୍ରକୃତରେ ମଣିଷକୁ ତ ପ୍ରତ୍ୟେକ ପରିସ୍ଥିତିରେ ହିଁ ଭାବିଚିନ୍ତି କଥା କହିବା ଆବଶ୍ୟକ। ତଥାପି ମୁଁ ତୁମକୁ ଆଜି ଦୈନନ୍ଦିନ ଜୀବନରେ ଆସୁଥିବା ଏପରି କିଛି ପରିସ୍ଥିତି ବିଷୟରେ କହିବି, ଯେଉଁଠାରେ ତୁମର ଚୁପ୍ ରହିବା ଆବଶ୍ୟକ। ପ୍ରଥମ ପରିସ୍ଥିତି ଯେଉଁଠାରେ ମଣିଷକୁ ଚୁପ୍ ରହିବା ଆବଶ୍ୟକ, ତାହା ହେଉଛି ଯେଉଁଠି ଏପରି ବିଷୟରେ ଚର୍ଚ୍ଚା ହେଉଥିବ ଯାହା ବିଷୟରେ ତୁମର କୌଣସି ଜ୍ଞାନ ନଥିବ। ଯେଉଁ ବିଷୟରେ ତୁମର ଜ୍ଞାନ ନଥିବ, ସେ ବିଷୟରେ କିଛି ନ ଜାଣି ଯାହା ନାହିଁ ତାହା କହିଲେ ତୁମର ଭୁଲ ହେବ ଏବଂ ଅର୍ଥହୀନ କଥା ଶୁଣି ଅନ୍ୟମାନେ ତୁମକୁ ଭ୍ୟାଲୁ ଦେବେ ନାହିଁ ଏବଂ ତୁମର ଅପମାନ ହିଁ ହେବ। ତେଣୁ ଯେଉଁ ବିଷୟରେ ତୁମର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ସେ ବିଷୟରେ ଚର୍ଚ୍ଚା କରିବା ଆଦୌ ଉଚିତ ନୁହଁ। ବରଂ ତୁମେ ଯଦି ସେଠାରେ ଚୁପ୍ ରହି ଧ୍ୟାନର ସହ ଶୁଣିବ, ତୁମର ସେ ବିଷୟରେ ଜ୍ଞାନ ବୃଦ୍ଧି ହେବ। ଦ୍ୱିତୀୟ ସ୍ଥାନ ଯେଉଁଠାରେ ମଣିଷକୁ ଚୁପ୍ ରହିବା ଆବଶ୍ୟକ, ତାହା ହେଉଛି ଖାଦ୍ୟ ଗ୍ରହଣ କରିବା ସମୟ। ଖାଦ୍ୟ ଖାଇବା ସମୟରେ ମଣିଷକୁ ସର୍ବଦା ଚୁପ୍ ରହିବା ଆବଶ୍ୟକ।
ଯାହାଫଳରେ ଆପଣ ଖାଦ୍ୟର ପ୍ରତ୍ୟେକ ବାଇଟ୍ର ସ୍ୱାଦକୁ ଅନୁଭବ କରିପାରିବେ। ଶାନ୍ତ ଭାବରେ ଧୀରେ ଧୀରେ ପ୍ରତ୍ୟେକ ଖାଦ୍ୟକୁ ଭଲ ଭାବେ ଚୋବାଇ ସ୍ୱାଦ ନେଇ ଖାଇଲେ ସେ ଖାଦ୍ୟ ସହଜରେ ହଜମ ହେବ ଏବଂ ପେଟ ଜନିତ କୌଣସି ସମସ୍ୟା ହେବ ନାହିଁ। ଖାଦ୍ୟ ଖାଇଲା ବେଳେ କଥା ହେଲେ ଆମେ କ'ଣ ଖାଉଛୁ ଜାଣିପାରୁନା, ସ୍ୱାଦ ମଧ୍ୟ ଅନୁଭବ କରିପାରୁନା, କେତେ ଖାଉଛୁ ତାହା ମଧ୍ୟ ଜାଣିପାରୁନା। ତେଣୁ ଖାଦ୍ୟ ଗ୍ରହଣ ପରର ତୃପ୍ତତା ଆମକୁ ମିଳେନା ଏବଂ ଅଜାଣତରେ ଗପି ଗପି ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇ ମୋଟାପାର ଶିକାର ମଧ୍ୟ ହୋଇଥାଉ। ତେଣୁ ଭୋଜନ କଲାବେଳେ ସର୍ବଦା ଚୁପ୍ ରହିବା ଆବଶ୍ୟକ। ତୃତୀୟ ପରିସ୍ଥିତି ଏପରି, ଯେଉଁଠାରେ ଯଦି ଆପଣ ଚୁପ୍ ରହିବା ଶିଖିଯିବେ, ତାହେଲେ ନିଜ ଉପରେ ବିଜୟ ହାସଲ କରିପାରିବେ। ଏ ପରିସ୍ଥିତି ହେଉଛି କ୍ରୋଧ। ରାଗିବା ସମୟରେ ଚୁପ୍ ରହିବା ଆମ ପାଇଁ ଖୁବ୍ କଠିନ। ସେତେବେଳେ ଆମେ ନିଜ ଉପରେ ଆଦୌ କଣ୍ଟ୍ରୋଲ ରଖିପାରୁନା ଆଉ କ୍ରୋଧର ବଶବର୍ତ୍ତୀ ହୋଇ ଏପରି କିଛି ଅପଶବ୍ଦର ପ୍ରୟୋଗ କରିଦେଉ, ଯାହା ପାଇଁ ପଛରେ ଆମକୁ ପସ୍ତାଇବାକୁ ପଡ଼ିଥାଏ। ହେଲେ ମୁହଁରୁ ବାହାରିଥିବା ଶବ୍ଦକୁ ତ ଆଉ ଫେରାଇ ଆଣିବାର ଶକ୍ତି ଆମ ପାଖରେ ନାହିଁ, ଆଉ କ୍ରୋଧ ସମୟରେ ଚୁପ୍ ରହିବା ତ ଆଦୌ ସମ୍ଭବ ନୁହେଁ। ହେଲେ ଏପରି କଳାକୁ ଥରେ ଯଦି ଆମେ ହାସଲ କରିପାରିବା, ଜୀବନରେ ଅନେକ ପରିସ୍ଥିତିରୁ ନିଜକୁ ଦୂରାଇ ରଖିପାରିବା। ତେଣୁ ଯେତେବେଳେ ଆପଣଙ୍କୁ କ୍ରୋଧ ଲାଗିବ, ସେତେବେଳେ ଆପଣଙ୍କୁ ନିଜକୁ କେବଳ ଗୋଟିଏ କଥା ମନେ ପକାଇବାକୁ ହେବ କି କିଛି ବି ହେଇଯାଉ, ମୋତେ ଏବେ ଚୁପ୍ ରହିବାକୁ ପଡ଼ିବ, ମୁଁ କାହାକୁ କିଛି ବି କହିବି ନାହିଁ। ଏପରି କଲେ ଧୀରେ ଧୀରେ ଏହା ଆପଣଙ୍କର ଅଭ୍ୟାସରେ ପରିବର୍ତ୍ତନ ହୋଇଯିବ ଏବଂ ଆପଣ ଆପଣଙ୍କ କ୍ରୋଧକୁ ମଧ୍ୟ କଣ୍ଟ୍ରୋଲ କରିବା ଶିଖିଯିବେ। ଏ ସମୟରେ ଆପଣ ଏପରି କିଛି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ କ୍ରୋଧର ଉର୍ଜା ସେ କାର୍ଯ୍ୟ ଦ୍ୱାରା ରିଲିଜ୍ ହୋଇଯିବ ଏବଂ ଆପଣଙ୍କୁ ଭଲ ଲାଗିବ। ଏହାଦ୍ୱାରା ଆପଣ ନିଜର ନକାରାତ୍ମକ ଉର୍ଜାକୁ ମଧ୍ୟ ସକାରାତ୍ମକ ଉର୍ଜାରେ ପରିଣତ କରିପାରିବେ। ଚତୁର୍ଥ ପରିସ୍ଥିତି ହେଉଛି, ଯେତେବେଳେ କିଛି ଲୋକ ଗ୍ରୁପରେ ବସି କଥା ହେଉଥିବେ, ସେତେବେଳେ ଯଦି ଜଣେ କଥା ହେଲା ବେଳେ ଅନ୍ୟମାନେ ଶୁଣିବେ, ତେବେ ଯାଇ ଚର୍ଚ୍ଚା ସଫଳ ହେବ। ନହେଲେ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ କଥା କାଟି ନିଜେ ହିଁ କେବଳ କହିବାକୁ ଚେଷ୍ଟା କରନ୍ତି। ଏପରି କଥା ହେଲେ ଅନ୍ୟମାନେ ଆପଣଙ୍କ ଉପରେ ବିରକ୍ତ ହେବେ ଏବଂ ଆପଣଙ୍କ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ତେଣୁ ଏପରି ସ୍ଥାନରେ ପ୍ରଥମେ ଅନ୍ୟର କଥାକୁ ଚୁପ୍ ରହି ଶୁଣନ୍ତୁ। ଯେତେବେଳେ ତାଙ୍କ କଥା ସମାପ୍ତ ହୋଇଯିବ, ତାପରେ ଆପଣ ନିଜର ମନ୍ତବ୍ୟ ରଖନ୍ତୁ। ପଞ୍ଚମରେ, ଗୁରୁ ଗୁରୁଜନ କଥା ହେଲା ବେଳେ ଚୁପ୍ ରୁହନ୍ତୁ। ସେମାନଙ୍କ କଥା କାଟି କଥା ହେଲେ ତାଙ୍କର ଅପମାନ ହେବ। ସେମାନେ ଯେତେବେଳେ ଆପଣଙ୍କ ଠାରୁ କିଛି ଶୁଣିବାକୁ ଆଗ୍ରହ କରିବେ, ସେତେବେଳେ ହିଁ କୁହନ୍ତୁ, କିମ୍ବା ଯଦି କିଛି କହିବାକୁ ଚାହୁଁଛନ୍ତି, ଗୁରୁଜନଙ୍କ ଅନୁମତି ନେଇ କୁହନ୍ତୁ। ଏଥର ସନ୍ଥ ତାଙ୍କ କଥା ଶେଷ କରି କହିଲେ, ଅଳ୍ପ ଶବ୍ଦରେ ନିଜର ଭାବନା ବ୍ୟକ୍ତ କରିବା ଶିଖ। ଯେତେବେଳେ କଥା ହେଉଛ, ଚିନ୍ତା କରି ଭାବିକି କୁହ। ଏପରି ବାଣୀ କୁହ ଯାହା ଅନ୍ୟକୁ ଶାନ୍ତି ଏବଂ ଶୀତଳତା ପ୍ରଦାନ କରିବ ଏବଂ ସମସ୍ତେ ତୁମ କଥାକୁ ଗୁରୁତ୍ୱ ଦେବେ। ଏହା ଶୁଣି ସେ ଯୁବକ ସନ୍ଥଙ୍କୁ ପ୍ରଣାମ କରି ନିଜ ଘରକୁ ପ୍ରସ୍ଥାନ କଲା। ଏହି ଗପରେ ଯେଉଁ ସବୁ ସ୍ଥାନରେ ଚୁପ୍ ରହିବାକୁ କୁହାଯାଇଛି, ସେ ସ୍ଥାନରେ ମୌନ ରହିଲେ ଆପଣ ବହୁତ ଗୁଡ଼ିଏ ଅନାବଶ୍ୟକ ପରିସ୍ଥିତିରୁ ଦୂରେଇ ରହିବେ। କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏ ଖୁସିରେ ରୁହନ୍ତୁ, ମୋଟିଭେଟେଡ୍ ରୁହନ୍ତୁ ଏବଂ ନିଜ ଜୀବନର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ।